ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଦେଖନ୍ତୁ, ସମସ୍ତେ ଆଳୁ ଭଜା ଖାଇଥିବେ, ତ ମୁଁ ଆଳୁ ଭଜା ଗୋଟେ ନିଆରା ଷ୍ଟାଇଲରେ ବନେଇବି। ଏଇଟା ଦେଖନ୍ତୁ, ମୁଁ ଆଳୁକୁ ଚୋପା ଛଡ଼େଇ ଟିକେ ପତଳା ପତଳା କରି କାଟି ଦେଇଛି। ମୁଁ ଏଠି 2ଟା ପିଆଜ ବି ଛୋଟ ଛୋଟ କରି କାଟିଛି, ଗୋଟେ ଟମାଟୋ ଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଛି, ଆଉ ଏଥିରେ ମୁଁ 3ଟା ଅଣ୍ଡା ଭାଙ୍ଗିକି ଦେଇଛି। ମୁଁ ଏଇଟାରେ ପୁରା ଗୋଟେ ନିଆରା ଷ୍ଟାଇଲରେ ଭଜା କରିବି, ଏଇଟା ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ ଦେଇଦେଇଛି। ତାପରେ ଆମେ ଏଇଠି ଦେଇଦେବା 2ଟା ଜିରା, ତାପରେ ଲଙ୍କା, ତାପରେ ପିଆଜ। ଆପଣମାନେ ପିଆଜ ଦେବେ ତ ଆଉ ସାଙ୍ଗେ ସାଙ୍ଗେ ଆଳୁ ହିଁ ଦେଇଦେବେ। ଆଳୁକୁ ଆଗ ଟିକେ ଧୋଇକି ଛାଣିକି ରଖିଦେଇଥିବେ, ନହେଲେ ତା'ର ପାଣି ରହିଲେ ଏଇଟା ଭଲ ଲାଗିବନି, ଲାଗିବ କଢ଼ାରେ। ତାପରେ ଆମେ ଏଇଠି ଦେଇଦେବା ଲୁଣ ଆଉ ହଳଦୀ। ଲୁଣଟା ଆମେ ଏଇଠି ଦେବା ସ୍ୱାଦ ଅନୁସାରେ, ତାପରେ ହଳଦୀ ବି ଦେଇଦେବା। ଏଟାକୁ ଆମେ ଟିକେ ଗୋଳେଇ ଦେବା। ତାପରେ ଏଇଟାକୁ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା ମୁଁ କେତେବେଳେ ଆଉ କ'ଣ ପକେଇବି, ଟମାଟୋ ଆଉ କେତେବେଳେ ଅଣ୍ଡା ଦେବି। ଫ୍ରେଣ୍ଡସ୍, ଦେଖିବା, ମୁଁ ଏଇଟା ଦୁଇଥର ମାତ୍ର ଗୋଳେଇଛି, ଏଇଟା ମୋର ତିନିଥର। ଏଇଟା ବେଶୀ ପୋଡ଼ପୋଡ଼ ହେଇନଥିବ। ତାପରେ ଦେଖନ୍ତୁ, ଆମେ ଏଇଠି ଟମାଟୋ ପକେଇଦେବା। ଟମାଟୋ ପକେଇ ଦେଇକି ଏଇଟା ଆମେ ଟିକେ ଆଉ ଟିକେ ଗୋଳେଇବା, ଯେମିତି ଆଳୁଟା ଟିକେ ପୋଡ଼ପୋଡ଼ ଟାଇପ୍ର ହେବ ଆଉ ଟମାଟୋଟା ତା ଦେହରେ ସିଝିବ। ଆମେ ଏଟାକୁ ଗ୍ୟାସଟାକୁ ଟିକେ ମିଡ଼ିୟମରେ ରଖିକି ଏଟାକୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜୁଥିଲି। ଏଇଟା ସବୁ ସିଝିଗଲାଣି। ଦେଖନ୍ତୁ, ସବୁ ସିଝିଯାଇଛି ଆଉ ପୋଡ଼ପୋଡ଼ ବି ଟିକେ ହେଇଗଲାଣି। ଆମେ ଏବେ କ'ଣ କରିବା, ଏଇଟାକୁ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇଦେବା, ପୁରା ହାଇରେ ରଖିବା। ତାପରେ ଆମେ ଏଇଠି ଅଣ୍ଡାଟାକୁ ଢାଳିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଣ୍ଡାକୁ ଢାଳି ଦେଇକି ଆମେ ଏଟାକୁ ଗୋଳେଇବା। ଥରେ ବିଶ୍ୱାସ କରନ୍ତୁ, ଏମିତି କରି ଖାଆନ୍ତୁ, ଏତେ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଲାଗିବ ଏଇଟା ଆଜ୍ଞା ବନେଇବାକୁ, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ବନେଇବା ବି ବହୁତ ଇଜି। ଯଦି ଅଣ୍ଡା ବି ଅଳ୍ପ ଅଛି, ତା ସହିତ ବି ଆଳୁ ଦେଇକି ଏମିତି ପିଆଜ ଟିକେ ଅଧିକ ଦେଇକି ଟମାଟୋ ଏମିତି ଦେଇକି ବନେଇଦେବେ, ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଆମେ ପୁରା ଏଇଟାକୁ ଟିକେ ପୁରା ଆଳୁ ଏଗ୍ ଭୁଜିଆ ବହୁତ ବଢ଼ିଆ ଲାଗିବ। ଏଇଟା ଟିକେ ହେଲେ ମୁଁ ଆପଣଙ୍କୁ ତାପରେ ଏମିତି ରଖି ଟିକେ ପୋଡ଼ପୋଡ଼ କରୁଥିବା, ପ୍ରତି 5-7 ସେକେଣ୍ଡରେ ଥରେ ଲେଖା ଏମିତି ଗୋଳଉଥିବା ପୁରା ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ଆମର ହେଇଗଲା। ଆମେ ଏବେ ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ଭାତ ହେଉ ବା ରୁଟି ହେଉ, ବହୁତ ବଢ଼ିଆ ରକମ ଏଇଟା ଜମିବ। କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।